ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପିକା ରୁଦ୍ରାଣୀ ମହାନ୍ତିଙ୍କୁ। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ନମସ୍କାର। ଆମ ସହିତ ଅଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରାଧ୍ୟାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କିଛି କଥା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି।
ବହୁତ ମାନେ ଖୁସି ଲାଗୁଛି ଆଜି ଏଭଳି ଗୋଟିଏ ସମୟରେ, ବିଶେଷ କରି ଯେତେବେଳେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ସେହି ଅବସରରେ ଆମେ ଏଠି ଏକାଠି ହେଇଛେ।
ପଞ୍ଚଦଶ ଶତାବ୍ଦୀରେ କବି ସାରଳା ଦାସଙ୍କୁ ଜାତିସ୍ମର କହିବା ତାତ୍ପର୍ଯ୍ୟ ସମ୍ପର୍କରେ ଆପଣଙ୍କ ଅଭିମତ କ'ଣ ରହିବ?
ମୁଁ ପ୍ରଥମତଃ ଆମ ଏଇଟା ତ ଗୋଟେ ବହୁତ ବଡ଼ ପ୍ରଶ୍ନଟିଏ। ପ୍ରଥମତଃ ଓଡ଼ିଆ ଭାଷା କଥା ନେବି। ଭାଷା ଆମର ଅସ୍ମିତା, ସଂସ୍କୃତି ଆମର ପ୍ରାଣ, ସଭ୍ୟତା ଆମର ଜୀବନ। ତେଣୁ ଏଇ ଯେଉଁ ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ତାର ମୂଳ ମନ୍ତ୍ର ବୋଧହୁଏ ଏଇ ସାରଳା ମହାଭାରତ। କବି ସାରଳାଙ୍କର ପଞ୍ଚଦଶ ଶତାବ୍ଦୀରେ ସେ ଯେଉଁ ମହାଭାରତ ରଚନା କଲେ ଏବଂ ଯେଉଁ ଭାଷାଟି ସାଧାରଣ ଓଡ଼ିଆ ମୁହଁରେ ସିଏ ଦେଲେ, ସଂସ୍କୃତର ପ୍ରଭାବ ଆଉ ତାର ଯେଉଁ ପ୍ରଭାବରୁ, ସଂସ୍କୃତର ପ୍ରଭାବରୁ, ସଂସ୍କୃତ ଭାଷାର ପ୍ରଭାବରୁ ସେ ଯେଉଁ ମୁକ୍ତ କଲେ, ପ୍ରାଧାନ୍ୟରୁ ଯେଉଁ ମୁକ୍ତ କଲେ ଆମର ସାହିତ୍ୟକୁ, ଆମର ସଂସ୍କୃତିକୁ, ସେ ଆଦିକବି ସାରଳା ଦାସ ଆଦିକବି ସେ ପ୍ରଥମ କରି ଯେଉଁ ମୁକ୍ତ କଲେ, ଏଇଟା ଗୋଟେ ସାଧାରଣ କଥା ନୁହେଁ। ସେ ଓଡ଼ିଆ ଭାଷାକୁ ଗୋଟେ ନବଜନ୍ମ ଦେଲେ।
ମହାଭାରତରେ ସମକାଳୀନ ପ୍ରାସଙ୍ଗିକତା କ'ଣ ରହିଛି ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି? ମ୍ୟାଡ଼ାମ୍ କୁହନ୍ତୁ ଟିକେ।
ସାରଳା ମହାଭାରତରେ ଯାହା ଅଛି, ଆଜି ଯେଉଁ ଆମେ ଉପନିବେଶବାଦୀ ଚିନ୍ତା ଚେତନା ଭିତରେ ଆମେ ଯେଉଁ ତଥ୍ୟ ତତ୍ତ୍ୱ ଆଧୁନିକ ମାନସିକତାରେ ଆମେ ଯେଉଁଭଳି ଭାବରେ ପଶ୍ଚିମୀ ତତ୍ତ୍ୱ ତଥ୍ୟକୁ ଗୁରୁତ୍ୱ ଦେଉଛେ, ଯେମିତି ଯଥା ଧରନ୍ତୁ ଆମେ ନାରୀବାଦକୁ ନେବା ବା ପରିବେଶ ତତ୍ତ୍ୱକୁ ନେବା ବା ପ୍ରକୃତିବାଦକୁ ନେବା ବା ଦଳିତ ଚେତନା ନେବା ବା ଗାଁକୁ ଫେରିଯିବା, ମୂଳକୁ ଆମେ ଫେରିଯିବା, ଏଇ ଯେଉଁ ମାନସିକତାଟା ଏବେ ଯେଉଁ ତଥ୍ୟ ତତ୍ତ୍ୱ ପଛରେ ଆମେ ଦୌଡ଼ୁଛେ ଏବଂ ତାକୁ ଆମେ ଉଦ୍ଧାର କରୁଛେ, ତାକୁ ତା ଉପରେ ଆମେ ଗବେଷଣା କରୁଛେ, ତାର ଆଦି ଉତ୍ସ ତ ସାରଳା ମହାଭାରତ। ନାରୀବାଦ ଦେଖନ୍ତୁ, ନାରୀବାଦ, ନାରୀ ସଶକ୍ତିକରଣ ଉପରେ ଏତେ ଆଲୋଚନା, ଏତେ ସଂଘର୍ଷ ସଂଗ୍ରାମ ଚାଲିଛି। ସେଇ ସାରଳା ମହାଭାରତର ଗଙ୍ଗା ପାଖକୁ ଫେରିଯାଆନ୍ତୁ। ସେ କହୁଛନ୍ତି, ସେତେବେଳେ ବି ସେ ସ୍ୱର ଗୋଟେ ଉତ୍ତୋଳନ କରିଥିଲେ, ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଯିବି। କେତେ ସ୍ୱାଧୀନ ଭାବରେ ସେ କହିପାରୁଛନ୍ତି, ତାଙ୍କର ନିଜର ଯେଉଁ ଇଚ୍ଛା, ନିଜର ଗୋଟେ ଅସ୍ତିତ୍ୱକୁ ସେ ଜାହିର କରିପାରୁଛନ୍ତି। ମୁଁ ଗୋଟେ ମଣିଷ, ମୁଁ ଖାଲି ନାରୀ ନୁହେଁ, ପୁରୁଷର ଅଧୀନ ନୁହେଁ। ଏଇଟା ଗୋଟେ ସୁନ୍ଦର ଉଦାହରଣ। ଆପଣ ଦଳିତ ଚେତନାର ମୁଁ ଗୋଟେ ଉଦାହରଣ ଦେବି। ଜାରା ଶବର, ଦଳିତ ଆଦିବାସୀଟିଏ, ସମୁଦ୍ର କୂଳରେ ଶବର ପଲ୍ଲୀରେ ସେ ଥାଏ। ମହାଭାରତର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ଜାରା ଶବର ହିଁ ମୁଖ୍ୟ। ତାକୁ ହିଁ ଆଧାର କରି ସାରଳା ଦାସ ଏଡ଼େ ସୁନ୍ଦର ମହାକାବ୍ୟଟିଏ ଲେଖିଦେଲେ ଏବଂ ସେଇ ଜାରା ଶବର ହେଉଛନ୍ତି ଆମ ଜଗନ୍ନାଥ ସଂସ୍କୃତିର ମୂଳ ପୂଜକ ଏବଂ ସାରଳା ଦାସଙ୍କ ପୂର୍ବରୁ ଆମର ଯେଉଁ ଆରାଧ୍ୟ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଦ୍ୱାରା ହିଁ ସେ ପୂଜିତ ହେଉଥିଲେ ଏଇ ଜାରା ଶବର ଦ୍ୱାରା। ତେଣୁ ଶବରଟିଏ ସାଧାରଣ ସେ ଦଳିତ ନୁହେଁ, ସେ ମଣିଷ, ସେ ଜଣେ ଭକ୍ତ। ସେ ପୁଣି ଆମର ଆରାଧ୍ୟ, ଆମର ଯିଏ ସଂସ୍କୃତିର ପୁରୋଧା ସେ ଜଗନ୍ନାଥଙ୍କର ସେ ହେଉଛନ୍ତି ଭକ୍ତ। ଆଉ ନିଜେ ସାରଳାଙ୍କ ପୂର୍ବରୁ ଏଇ ଯେଉଁ ଆଖ୍ୟାନଟି ଆଉ କେହି ସୃଷ୍ଟି କରିନଥିଲେ, କେବଳ ସାରଳା ଦାସ ହିଁ ଆରମ୍ଭ କରିଥିଲେ।
ସାରଳା ବିଶ୍ୱ ଭାଷା ସମ୍ମିଳନୀ ପରିକଳ୍ପନା ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ ମ୍ୟାଡ଼ାମ୍?
ସାରଳା ବିଶ୍ୱ ଭାଷା ସମ୍ମିଳନୀ ଏଇ ଆନୁକୂଲ୍ୟରେ ଆମର ଆନ୍ତର୍ଜାତିକ ଗୋଟିଏ ପାଠଚକ୍ରର ଆୟୋଜନ ହେଉଛି। ବହୁତ ବଡ଼ ଆୟୋଜନ ହେଲା ଭଳି ମୋତେ ଲାଗୁଛି ଆଉ ଭାରି ଭଲ କଥା ମଧ୍ୟ। ଏଭଳି ଆୟୋଜନ ବୋଧହୁଏ ଏଇଟା ପ୍ରଥମ ଥର ପାଇଁ ଆମେ, ମୋ ବ୍ୟକ୍ତିଗତ ମତ ହେଉଛି, ମୁଁ ଅନୁଭବ କରୁଛି। କାରଣ ଏ ଯେଉଁ ବିଶ୍ୱ ଭାଷା ସମ୍ମିଳନୀ ପାଇଁ ଯେଉଁ ଆୟୋଜନ ହେଉଛି, ବିଶେଷ କରି ମୁଁ ତ MBC ଟିଭିର ମୁଖ୍ୟ ସମ୍ପାଦକ ମହୋଦୟଙ୍କୁ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିପାଇଁ ମୋର କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି, ସାଧୁବାଦ ଦେବି। ଏଭଳି ଗୋଟେ ବଡ଼ ଆୟୋଜନ ସେ କରିଛନ୍ତି। ଏଇଟା ସବୁଠୁ ବଡ଼ କଥା ହେଉଛି ଯେ ଏଠି ଆନ୍ତର୍ଜାତିକ ସ୍ତରରେ ଗବେଷକ ମାନେ, ପ୍ରଫେସର ମାନେ ମଧ୍ୟ ଆସୁଛନ୍ତି, ବିଖ୍ୟାତ ବରିଷ୍ଠ ସ୍ରଷ୍ଟା, ସାହିତ୍ୟ ସ୍ରଷ୍ଟାମାନେ ମଧ୍ୟ ଆସୁଛନ୍ତି, ଆଲୋଚକମାନେ ଆସୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯୁବପିଢ଼ି ମଧ୍ୟ ଯେଉଁମାନେ ଗବେଷକ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଛି। ଗୋଟେ ମହାମିଳନ କ୍ଷେତ୍ର ଏଇଟା ହେବ। ଏବଂ MBC ଟିଭିରେ ଯେଉଁ ପ୍ରକାର ଆଲୋଚନା ସବୁ ଚାଲିଛି, ତାକୁ ତ ଶୁଣିଲେ ଆମର ପରପିଢ଼ିମାନେ ସେମାନେ ଉତ୍ସାହିତ ହେବେ ଏବଂ ଆମର ଭାଷା ପାଇଁ, ଆମର ସାହିତ୍ୟର ସମୃଦ୍ଧି ପାଇଁ ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହେବ। ଆଉ ଏଇ ଯେଉଁ ଆଧୁନିକତାର ଚାକଚକ୍ୟରେ ଭୁଲି ନ ଯାଇକି ଆମେ ଯେଉଁ ମୂଳକୁ ଫେରିଯିବା, ଆମେ ଗାଁକୁ ଫେରିଯିବା, ଆମ ସଂସ୍କୃତିକୁ ଫେରିଯିବା, ଆମ ନିଜକୁ ଭଲ ପାଇବା, ଆମ ଅସ୍ମିତାକୁ ଆମେ ଚିହ୍ନିବା, ଏଇଟାର ବୋଧେ ସୂତ୍ରଧର ହେଉଛି ଆମର ଏ ଯେଉଁ ସାରା ବିଶ୍ୱ ଭାଷା ସମ୍ମିଳନୀର ମୂଳପୀଠ। ତେଣୁ ନିଶ୍ଚିତ ଭାବରେ ମୁଁ ତ ଆସିବି ଭାବୁଛି, ନିଶ୍ଚୟ ଆସିବି ବି। ଗୋଟେ ନୂଆ ଲେଖାଟିଏ ମଧ୍ୟ ମୁଁ ଚେଷ୍ଟା କରିବି ସାରଳା ମହାଭାରତରେ ଲେଖିବା ପାଇଁ। କିନ୍ତୁ ଏଇଟା ଖୁସିର ଖବର ନିଶ୍ଚିତ ଭାବରେ। ତେଣୁ ମୁଁ ପୁଣି ଥରେ ସାରଳା ଭାଷା ବିଶ୍ୱ ସମ୍ମିଳନୀର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆଉ ଆମ ଭାଷାର ଜୟ ହେଉ, ଆମ ସାହିତ୍ୟର ପ୍ରଗତି ହେଉ, ଆମ ସାହିତ୍ୟର ଉନ୍ନତି ହେଉ, ଏଇଟା ନିଶ୍ଚିତ ଭାବରେ ମୁଁ ଆନ୍ତରିକ ଭାବରେ କାମନା କରିବି, ଯେହେତୁ ମୁଁ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରୀ, ଅଧ୍ୟାପିକା ଆଉ ଗବେଷିକା ମଧ୍ୟ।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଥିଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରାଧ୍ୟାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।